ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଆଉ ନିଯୁକ୍ତି ହେବେନି ଠିକା କର୍ମଚାରୀ। ଭୁବନେଶ୍ୱର, ବାହ୍ୟ ଠିକା କର୍ମଚାରୀ ଆଉଟସୋର୍ସିଂଙ୍କ କ୍ଷେତ୍ରରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ସରକାରୀ ସ୍ତରରେ ଆଉଟସୋର୍ସିଂ କର୍ମଚାରୀ ଠିକା ଭାବେ ନିଯୁକ୍ତି ହେବେ ନାହିଁ। ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ତାଙ୍କୁ କିଭଳି ହଟାଯିବ, ସେଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଜଣାଯାଇଛି। ଏହାକୁ ନେଇ ଏବେ ବିଭିନ୍ନ ବିଭାଗ ପକ୍ଷରୁ ଛଟେଇ ଅଭିଯାନ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଲାଗୁ କରିବାକୁ ଚଳିତ ମାସ 21ରେ ସବୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଭଳି କେତେକ ବିଭାଗରେ ଏହା ଲାଗୁ ହୋଇସାରିଲାଣି। ଉମରକୋଟ ଆଇଟିଆଇରେ ନିଯୁକ୍ତ ଦୁଇ ଜଣ ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏହାକୁ ନେଇ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଘ ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଡ଼ ବିଚିତ୍ର। 2012 ମେରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ତହସିଲରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କ ପ୍ରଶଂସନୀୟ କାର୍ଯ୍ୟକୁ ନେଇ ନିୟମିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏପରିକି ଏହି ବର୍ଗର କର୍ମଚାରୀଙ୍କୁ ଚାକିରିରୁ କୌଣସି ପରିସ୍ଥିତିରେ ନ କାଢ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। 10 ବର୍ଷ ପରେ ଏହି ବର୍ଗର କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ଲାଗି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବଙ୍କ 2021ରେ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସମ୍ପୃକ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ବହୁ ନିର୍ଦ୍ଦେଶନାମା ରହିଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ଏବେ ରାଜ୍ୟରେ ରାଜସ୍ୱ ସ୍ଥିତି ସ୍ୱଚ୍ଛଳ ରହିଛି, ଅନ୍ୟପକ୍ଷରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ କରି ତାଙ୍କ ତଣ୍ଟିରେ କ'ଣ ପାଇଁ ଛୁରାଘାତ କରାଯାଉଛି, ତାହା ବୁଝାପଡ଼ୁନାହିଁ ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସରକାର ଓସ୍ୱାସ୍ ଲାଗୁ ହେବା ବେଳେ ଏହି ଡାଟା ଏଣ୍ଟ୍ରି ବର୍ଗର କର୍ମଚାରୀମାନଙ୍କୁ ହିଁ ପ୍ରଥମେ କାର୍ଯ୍ୟକାରୀ କରିଥିଲେ। ତଳ ସ୍ତରର ଅଧିକାରୀଙ୍କଠାରୁ ଉଚ୍ଚପଦସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ କମ୍ପ୍ୟୁଟରରେ ସରକାରୀ କାର୍ଯ୍ୟ ପରିଚାଳନା ଶିଖାଇଛନ୍ତି। ଏବେ ବି ଅଧିକାରୀଙ୍କୁ କାର୍ଯ୍ୟରେ ସହାୟତା କରୁଛନ୍ତି। ସରକାରଙ୍କ ଶିଶୁ ଜନ୍ମ ଠାରୁ ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରିବାରେ ଏହି କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଲାଗୁ କରିଥିବା କାଳିଆ ବଳିଆଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଯୋଜନାରେ ଏହି ବର୍ଗର କର୍ମଚାରୀ ମଙ୍ଗ ଧରିଛନ୍ତି। ହେଲେ 2013 ନିୟମ ଅନୁଯାୟୀ ଚାକିରି ନିୟମିତ ପ୍ରସଙ୍ଗ ଆସିବା ବେଳକୁ ସରକାର ପଳାୟନପନ୍ଥୀ ସାଜିଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ। ଜୁଲାଇ 2ରେ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏହାପରେ ନବୀନ ନିବାସ ଘେରାଉ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ପଦୋନ୍ନତି ପ୍ରକ୍ରିୟାରେ ହାଇକୋର୍ଟଙ୍କ ରହିତାଦେଶ। ଗଜପତି ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପ୍ରକ୍ରିୟାକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହି ପଦୋନ୍ନତିରେ ସମାନତା ନଥିବାରୁ ହାଇକୋର୍ଟ ରହିତାଦେଶ ଜାରି କରିଥିବା ଜଣାପଡ଼ିଛି। 2019 ସଂଶୋଧିତ ନିୟମ ପ୍ରକାର ବରିଷ୍ଠତା ଭିତ୍ତିରେ ପଦୋନ୍ନତି ପାଇଁ କୁହାଯାଇଛି। ହେଲେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ 2021 ଫେବୃଆରୀ 11 ପରେ ଗ୍ରାଜୁଏସନ୍ କରିଥିବା ସିଟି ଶିକ୍ଷକମାନେ OTET 2 pass କରିନଥିଲେ ପଦୋନ୍ନତିରୁ ବାଦ୍ ପଡ଼ିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାଦ୍ୱାରା ଅନେକ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଗଜପତି ଜିଲ୍ଲାର 11 ଜଣ ଲେବୁଲ୍ 4 ଶିକ୍ଷକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ବିଚାର କରି ନ୍ୟାୟାଳୟ ରହିତାଦେଶ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୁଲାଇ 24ରୁ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରିନାହାନ୍ତି। ଏହାର ପ୍ରତିବାଦରେ ଜୁଲାଇ 24ରୁ ଶିକ୍ଷକମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ମୂଳ ଦରମାରେ 2800 ଗ୍ରେଡ୍ ପେ ପ୍ରଦାନ ସହ ଠିକା 6 ବର୍ଷକୁ ମୂଳ ଚାକିରିରେ ଗଣନା ସହ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଦାବି। ଏହି ଦାବି ପୂରଣରେ ରାଜ୍ୟର ହଜାର ହଜାର ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ। ଜୁଲାଇ 1 ଓ 2ରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହେବ। 8 ଓ 9ରେ ବ୍ଲକ ସ୍ତରରେ ସାମୂହିକ ଛୁଟି ପତ୍ର ସଂଗ୍ରହ କରାଯିବ। ଏନେଇ ପଶ୍ଚିମ ଓଡ଼ିଶା ଫୋରମର ଆବାହକ ହତେଶ ଶେଖର ଦେବ ସୂଚନା ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ସମେତ ଅନ୍ୟ ପଦାଧିକାରୀଙ୍କ ମଞ୍ଚ ପକ୍ଷରୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବାର ମଞ୍ଚ ଆବାହକ ମଳୟ କୁମାର ଜେନା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। AUPTF ତରଫରୁ ରହିଛି ବଡ଼ ଅପଡେଟ୍। ଲେଟର୍ ନମ୍ବର ରହିଛି 33/23, 28/6/23ରେ ଦେଖିପାରୁଛନ୍ତି। To all district president, secretary, AUPTF executive ମେମ୍ବରଙ୍କୁ ରହିଛି ଚିଠି regarding discussion on promotion of teachers implementation. ଟିଚର୍ସମାନଙ୍କର promotion regarding ରହିଛି ନୋଟିସଟି। ଡିସ୍କସନ୍ ହେବ। Dear friends, we are glad to inform you that a meeting will be conduct on 2nd July 2023. 2nd July 2023ରେ 10ଟା ବେଳେ ଭୁବନେଶ୍ୱରରେ BSVS near Rajmahal Square to discuss about the promotion of teachers implementation.
And tour of Shiksha Rath to all district. ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରମୋସନ୍ ପାଇଁ ଡିସ୍କସନ୍ ପାଇଁ ରହିଛି ଚିଠିଟି। You are requested to attend the above scheduled date and time, positively expecting. ଜାଲ ପ୍ରମାଣପତ୍ର ଆଧାରରେ ଚାକିରି, ଧରାପଡ଼ିଲେଣି 110 ନକଲି ଶିକ୍ଷକ। ସମସ୍ତଙ୍କ ନାମରେ ଭିନ୍ନ ବିଭିନ୍ନ ଥାନାରେ ଏତଲା। ତଦନ୍ତ ରିପୋର୍ଟ ଦାଖଲରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଟାଳଟୁଳ ନୀତି। ବେନାମୀ ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଆଣି ଚାକିରି କରିଥିଲେ। ଯୋଗ୍ୟତାର ମାନଦଣ୍ଡରେ ମେଧାବୀ ବାଦ୍ ପଡ଼ିଥିବା ବେଳେ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିଲେ 110 ଜଣ ନକଲି ପ୍ରମାଣପତ୍ରଧାରୀ। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତଦନ୍ତ କରି ଏମାନଙ୍କୁ ଧରିଛି। ସମସ୍ତଙ୍କ ନାମରେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ଏହା ସହ ବିଭାଗୀୟ ସ୍ତରରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଯାଏ ସରକାରଙ୍କୁ ଚକମା ଦେଇ ନକଲି ପ୍ରମାଣପତ୍ରରେ ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛଟେଇ କରାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧରାପଡ଼ିଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ 18 ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ତଲବ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷାଧିକାରୀମାନେ ନକଲି ଶିକ୍ଷକଙ୍କ ନାମରେ ଏତଲା ଦେବା ପରେ ଚୁପ୍ ହୋଇ ବସିପଡ଼ିଛନ୍ତି, ଯାହାଫଳରେ ନକଲି ପ୍ରମାଣପତ୍ରଧାରୀମାନେ ଖସିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବଲାଙ୍ଗୀରରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା ଘଟଣାର ପର୍ଦ୍ଦାଫାଶ ପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଯୁକ୍ତି ବ୍ୟବସ୍ଥାର ସ୍କାନ୍ କରିଥିଲେ। ଜିଲ୍ଲା ସ୍ତରରେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। କିଛି ମାସର ଯାଞ୍ଚ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ସମ୍ପୂର୍ଣ୍ଣ ନିଯୁକ୍ତି ବ୍ୟବସ୍ଥାକୁ କାଠଗଡ଼ାକୁ ଭିଡ଼ିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ 71/23, 27/6/23ରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। 27/6/23 ରିଖ ଦିବା 2 ଘଟିକା ସମୟରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏକ ଜରୁରୀକାଳୀନ ବୈଠକ ସମସ୍ତ ଜିଲ୍ଲା ସଭାପତି ଓ ସମ୍ପାଦକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାସଂଘରେ ସାମିଲ ହୋଇଥିବା ଏଓପିଟିଏ, ଓପିଟିଏ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ରାଜ୍ୟ ଗଣଶିକ୍ଷକ ସଂଘ ଏକ୍ସକ୍ୟାଡର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ୟୁପିଟିଏଫ୍ର ବରିଷ୍ଠ ସଦସ୍ୟ ବିକ୍ରମ ରଥ, ଫତେଶ୍ୱର ଦେବ, କେଶବ ଚନ୍ଦ୍ର ସାହୁ, ଯାମିନୀକାନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ନେତୃମଣ୍ଡଳୀ ଏକ ସ୍ୱରରେ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷକଙ୍କ ପ୍ରତି କ୍ରମାଗତ ଅବହେଳାକୁ ନିନ୍ଦା କରିଥିଲେ। 2022 ଅକ୍ଟୋବର 16 ତାରିଖରେ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ 57,000 କର୍ମଚାରୀଙ୍କ ନିମନ୍ତେ ଠିକା ଉଚ୍ଛେଦ କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ସହ ନିୟମିତ ଘୋଷଣା କରିଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିରେ ଠିକା ଉଚ୍ଛେଦ କରିନାହାନ୍ତି। 2017 ମସିହାଠାରୁ ପ୍ରାଥମିକ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା +2 ସିଟି ହୋଇଥିଲେ ମଧ୍ୟ ମୂଳ ଦରମା 28 ଗ୍ରେଡ୍ ପେ ଦିଆଯାଉନାହିଁ। ସେଥିପାଇଁ ବର୍ତ୍ତମାନ ସେଇ ପୁରୁଣା ଦାବି, କେନ୍ଦ୍ରୀୟ ହାରରେ ଦରମା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଯଦି ନ ହୁଏ, ଆଗାମୀ ଜୁଲାଇ 24ରୁ ସାମୂହିକ ଛୁଟିରେ, ମାସ୍ ଲିଭ୍ରେ ଯିବେ ଶିକ୍ଷକ। ଏବଂ ଏଠି ତାଙ୍କର କାର୍ଯ୍ୟସୂଚୀ ମଧ୍ୟ ରହିଛି। 1, 2 ରହିଛି ଜିଲ୍ଲାସ୍ତରୀୟ ପ୍ରସ୍ତୁତି, 8, 9 ରହିଛି ବ୍ଲକ ସ୍ତରୀୟ ପ୍ରସ୍ତୁତି, 9, 10 ରହିଛି State level press meet by president ଏବଂ 17 ରହିଛି ମେମୋରାଣ୍ଡମ୍ ସବମିସନ୍ ଟୁ DO। ନିବେଦକ ବୃନ୍ଦ ଦେଖିପାରୁଛନ୍ତି, ସମସ୍ତଙ୍କର ସାଇନ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ସବୁଠାରୁ ଗୁଡ୍ ନ୍ୟୁଜ୍ ରହିଛି, General Administration PhD PG department, Public Grievance Department ତରଫରୁ 30 ଜୁନ୍ 2023ରେ 18,643 ଶଶାଙ୍କ ଶେଖର ଦାସଙ୍କ ପାଖରୁ ରହିଛି ଚିଠି। To all department, government HOD, RDC, କଲେକ୍ଟରଙ୍କ ପାଖରୁ ରହିଛି ଚିଠିଟି। ପେନ୍ ଡାଉନ୍ ଷ୍ଟ୍ରାଇକ୍ ଯେଉଁମାନେ କରିଥିଲେ 1/6/23ରୁ 17/6/23, ମିନିଷ୍ଟ୍ରିଆଲ ମେମ୍ବରମାନେ, ଯେଉଁମାନେ କି ଅମଲା ବୋଲି ଆମେ କହନ୍ତି, ସେମାନଙ୍କ ପାଇଁ ରହିଛି। In inviting reference to the subject cited above, the undersigned is directed to say that as per provision Odisha Government Servant Conduct Rule 1959, the action of mass leave with a view to cessation of government work leads to misconduct. Misconduct, ଏଇ ଯେଉଁ ମାସ୍ ଲିଭ୍ଟା କୌଣସି ରୁଲ୍ ନୁହେଁ, ଏଟା ମିସକଣ୍ଡକ୍ଟ ବୋଲି ଧରାଯାଏ, ଯେଉଁଟାକି ଅଫେନ୍ସ ବୋଲି OCS rule ଅନୁସାରେ ଧରାଯାଏ। Eventually leads to no work no pay, eventually no work no pay ବି ଧରାଯାଏ। କିନ୍ତୁ ହାୱେଭର, ଯାହା ବି ହଉ, after careful consideration it has been decided by government the entire period pen down strike period from 1/6 to 17/6 ଯେଉଁଟାକି ଥିଲା, ସେଇଟାକୁ ସେମାନଙ୍କୁ treated as leave due and admissible. ତ ସେମାନଙ୍କୁ ଛାଡ଼ କରିଦିଆଯାଇଛି। ଲିଭ୍ ଡ୍ୟୁ ସହିତ ସେମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦିଆଯାଇଛି। ତ ସେମାନେ ଦରମା ପାଇବେ, କିନ୍ତୁ ଲିଭ୍ ପଡ଼ିବ ସେମାନଙ୍କର। କପି ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଦେଖିବା ପରବର୍ତ୍ତୀ ଅପଡେଟ୍।